ଆପଣ ଯେଉଁ ପୁରୁଣା ଟିଭି କବାଡ଼ିଆକୁ 200, 300, 500ରେ ଦେଇ ଦେଉଥିଲେ, ଯେଉଁଟାକି ଭଙ୍ଗା ଟିଭି, ଚାଲୁ ନ ଚାଲୁ, ଏଇଟା କ୍ରାଉନ୍ ଇଣ୍ଡିଆ ଟିଭି କମ୍ପାନୀକୁ ଏକ୍ସଚେଞ୍ଜ କଲେ ତାର ଆପଣ ମ୍ୟାକ୍ସିମମ୍ କଷ୍ଟର ଭ୍ୟାଲୁ ପାଇଯିବେ, ଯେମିତି 3000, 4000, ତାର ଯାହା ବି ଭ୍ୟାଲୁ ଥିବ। କଥା ଇଲେକ୍ଟ୍ରୋନିକ୍ ଉପରେ କେହି ବି ଗ୍ୟାରେଣ୍ଟି ଦିଅନ୍ତୁନି। କ୍ରାଉନ୍ ଇଣ୍ଡିଆଠୁ ଆପଣ ପରଚେସ୍ କଲେ ୱାନ୍ ଇୟର୍ ପାଇବେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି, ଯେଉଁଟାକି ଛୋଟରୁ ବଡ଼ ଯାହା ବି ଇସ୍ୟୁ ହେବ, ପିସ୍ ଟୁ ପିସ୍ ରିପ୍ଲେସ୍ କରିକି ନୂଆ ନେଇପାରିବେ।
ବର୍ତ୍ତମାନ ଯଦି ଆମ ଟିଭି ଯିଏ ବି ପରଚେଜ୍ କରୁଛି, ତାଙ୍କୁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯଦି ଫୋନ୍ କରୁଛନ୍ତି, ଆମେ ତାଙ୍କୁ ଗୋଟେ ଇଣ୍ଡକ୍ସନ୍ କୁକର୍ ଆବସଲ୍ୟୁଟଲି ଫ୍ରିରେ ରହିବ। ଓଟିଟି ପ୍ଲାଟଫର୍ମ ଯେତିକି ରହିଲା ଟୋଟାଲ୍ ଫ୍ରି ରହୁଛି। କୌଣସି ବି ଖରାପ ହେଇଗଲେ ଗୋଟେ ବର୍ଷ ଭିତରେ ପିସ୍ ଟୁ ପିସ୍ ଚେଞ୍ଜ କରିବୁ, ତା ସାଥିରେ 2 ଇୟର୍ସ ଏକ୍ସଟ୍ରା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେବୁ। ଦେଖନ୍ତୁ ଆପଣ, ୟା ଦେହରେ କୌଣସି ବି କୌଣସି ଆଡ଼ୁ ଆପଣଙ୍କର ତାର, ଛତା, କୌଣସି ଜିନିଷର କନେକ୍ସନ୍ ନାହିଁ, ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି, ଯେଉଁଟାକି ଲାଇଭ୍ରେ ଦେଖିପାରିବେ 500 ପ୍ଲସ୍ ଚ୍ୟାନେଲ୍। 3 ବର୍ଷ କ'ଣ, 5 ବର୍ଷ ପରେ ବି ଯଦି ଖରାପ ହେଇଯାଏ ଓ ଆମ ପାଖକୁ ନେଇକି ଆସୁଛନ୍ତି, ଏବେ ଯେତିକି ପଇସାରେ କିଣିଥିବେ ତା 50% ଆପଣ ଲେସ୍ ପାଇଯାଉଛନ୍ତି। 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ପାଉଛନ୍ତି, ଯେଉଁଟାକି ବିନା ଛତା, ବିନା ତାରରେ, ଯେଉଁଟାକି ଅନ୍ୟ କୌଣସି ବ୍ରାଣ୍ଡରେ ପାଇପାରିବେ ନାହିଁ। ମ୍ୟାକ୍ସିମମ୍ ଯେତିକି ବି ଟିଭି ଆସୁଛି ମାର୍କେଟକୁ, ଆପଣଙ୍କ ଡିସପ୍ଲେରେ କିଛି ଜିନିଷ ଯଦି ମାଡ଼ ହେଇଯାଉଛି, ଆପଣଙ୍କ ଡିସପ୍ଲେ କଟିଯାଉଛି। କିନ୍ତୁ ଏଇଟା ଦେଖନ୍ତୁ, ଆମର ହେଲା ଅନବ୍ରେକେବୁଲ୍ ଡିସପ୍ଲେ।
ଆଜିକାଲି ସବୁ କିଛି ଜିନିଷର ଦାମ ବଢ଼ିଗଲାଣି। ସେ ଇଲେକ୍ଟ୍ରୋନିକ୍ସ ଜିନିଷ କଥା କୁହନ୍ତୁ କିମ୍ବା ଘର ସାଜସଜା ଜିନିଷ, ସମସ୍ତେ ଚାହାନ୍ତି ତାଙ୍କ ଘରେ ଗୋଟେ ସୁନ୍ଦର ସ୍ମାର୍ଟ ଏଲଇଡି ଟିଭି ରଖିବା ପାଇଁ। ଖାଲି କ'ଣ ଟିଭି, ଯଦି ଆମେ କେବୁଲ କଥା କୁହନ୍ତୁ କିମ୍ବା ଏଣ୍ଟିନା କଥା କୁହନ୍ତୁ, ସବୁ କିଛିର ଦାମ ବି ବଢ଼ିଗଲାଣି। ଆପଣଙ୍କ ମନପସନ୍ଦର ଯଦି ଚ୍ୟାନେଲ ବି ଆପଣ ଖୋଜୁଛନ୍ତି, ଏମିତିକି ଓଟିଟି ପ୍ଲାଟଫର୍ମ କଥା କୁହନ୍ତୁ, ନେଟଫ୍ଲିକ୍ସ ଦେଖିବାକୁ ଚାହୁଁଛନ୍ତି, ସବୁ କିଛି ପାଇଁ ଆପଣମାନଙ୍କୁ ଟିକେ ମୋଟା ଅଙ୍କର ପଇସା ବି ଦେବାକୁ ପଡ଼ୁଛି। କିନ୍ତୁ ଆମେ ଆଜି ଏମିତି ଏକ ଜାଗାକୁ ଯିବୁ, ସେଠି ଆପଣମାନେ ଆପଣଙ୍କର ଯଦି ପୁରୁଣା ଟିଭି ଅଛି ତାକୁ ଏକ୍ସଚେଞ୍ଜ କରି ଭଲ ଟିଭି ବି ପାଇବେ, ତା ସହିତ ମନପସନ୍ଦ ତ ନୁହଁ, ପାଖାପାଖି 500 ଚ୍ୟାନେଲ ପୁରା ଲାଇଫ ଟାଇମ୍ ପାଇଁ ଫ୍ରି ପାଇବେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି କ୍ରାଉନ୍ ଇଣ୍ଡିଆର ଓନର। ତେବେ ଚାଲନ୍ତୁ ଯିବା, ଡିଟେଲ୍ସରେ ବିଷୟରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ କଟକର କ୍ରାଉନ୍ ଇଣ୍ଡିଆରେ, ଯୋଉଠିକି ଆପଣମାନେ ନିଜର ପୁରୁଣା ଟିଭି ଏକ୍ସଚେଞ୍ଜ କରି ନୂଆ ସ୍ମାର୍ଟ ଏଲଇଡି ଟିଭି ନେଇପାରିବେ, ଆଉ ତା ସହିତ 500 ଚ୍ୟାନେଲ ପୁରା ଲାଇଫ ଟାଇମ୍ ପର୍ଯ୍ୟନ୍ତ ଫ୍ରି ପାଇବେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି କ୍ରାଉନ୍ ଇଣ୍ଡିଆର ଓନର ହିମାଂଶୁ ପାଣିଗ୍ରାହୀ ସାର୍। ସାର୍, welcome କରୁଛି ଧାରିତ୍ରୀ ଲାଇଫକୁ।
ନମସ୍କାର।
ଆମେ ଜାଣିବାକୁ ଚାହିଁବୁ, ଏତେ ଗୋଟେ ବଡ଼ ଅଫର ଆପଣ କାହିଁକି ଦଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ତ ନୁହଁ, ଆମର ଦେଢ଼ ବର୍ଷ ହେଇଗଲାଣି ଚାଲିଲାଣି, ଯେଉଁଟାକି ଓଡ଼ିଶାରେ ଯେତିକି ବି ପୁରୁଣା ଟିଭି, ବହୁତ ଲୋକ ପୁରୁଣା ଟିଭି ଯେହେତୁ ରଖୁଥିଲେ, ନୂଆ ଟିଭି ନେଉନଥିଲେ। ତା କଜ୍ ହେଲା ଯେ ପୁରୁଣା ଟିଭି ଅଛି, ଆମେ ନୂଆ ଟିଭି କ'ଣ କରିବୁ? କିନ୍ତୁ ଆମେ ତାକୁ ପୁରା ନ୍ୟୁ ଫିଚର୍ସ ଦେଇକି ମାର୍କେଟକୁ ନେଇକି ଆସିଛୁ, ଯେଉଁଟାକି ମାର୍କେଟରେ ଆମ ଟାଇପ୍ର ପ୍ରଡ଼କ୍ଟ ଅନ୍ୟମାନେ କରୁନାହାନ୍ତି, ଯାହାଫଳରେ କି ଡିମାଣ୍ଡ ଅଛି। ଯେମିତିକି ଦେଖନ୍ତୁ, ଆମ ଟିଭିରେ ଆପଣ 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ପାଇବେ, ଅନବ୍ରେକେବୁଲ୍ ଡିସପ୍ଲେ ପାଇବେ। ତାପରେ ଆମେ ନେଇକରି ଆଫ୍ଟର ସାଟିସ୍ଫାକ୍ସନ୍, ଯେ କଷ୍ଟମର ଫୋନ୍ କଲେ ଆମ ପିଲା ଯାଇକି ଡାଇରେକ୍ଟ ଘରେ ନେଇକି ଲଗେଇ ଦେଉଛନ୍ତି, କଷ୍ଟମରକୁ ଆସିବାକୁ ପଡ଼ୁନି, ତାଙ୍କ ପୁରୁଣା ଟିଭି ବି ନେଇକି ପଳେଇ ଆସୁଛନ୍ତି। ଏମିତି ବହୁତ କିଛି ଏକ୍ସଟ୍ରା ଫିଚର୍ସ ଅଛି, ଯେଉଁଟାକି ଅନ୍ୟ କୌଣସି ବ୍ରାଣ୍ଡରେ ପାଇବେନି। ଆମ ଟିଭି ନେଲେ ଆପଣ ଗୋଟେ ବର୍ଷ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କର ପଇସା ଉଠେଇ ଦେଉଛନ୍ତି। ଗୋଟେ ବର୍ଷ ଗ୍ୟାରେଣ୍ଟି, ମାନେ ଗୋଟେ ବର୍ଷ ଭିତରେ କିଛି ବି ଖରାପ ହେଲେ କୌଣସି ବ୍ରାଣ୍ଡରେ ଏଇ ଜିନିଷ ଦେଉନାହାନ୍ତି, ପିସ୍ ଟୁ ପିସ୍ ଚେଞ୍ଜ କରିବୁ। ଆପଣ ପଚାରିଦେବେ ବି ଡିସପ୍ଲେରେ ଆଜ୍ଞା କେହି ଦିଅନ୍ତିନି ଗ୍ୟାରେଣ୍ଟି ୱାରେଣ୍ଟି, କିନ୍ତୁ ଆମେ ଦେଉଛୁ। କୌଣସି ବି ଖରାପ ହେଇଗଲେ ଗୋଟେ ବର୍ଷ ଭିତରେ ପିସ୍ ଟୁ ପିସ୍ ଚେଞ୍ଜ କରିବୁ, ତା ସାଥିରେ 2 ଇୟର୍ସ ଏକ୍ସଟ୍ରା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେବୁ। ଇଏ ଗଲା ଗ୍ୟାରେଣ୍ଟି ୱାରେଣ୍ଟି। ତାପରେ ଦେଖନ୍ତୁ, ଆପଣ ଯଦି ଏମିତିଆ ସୋସିଆଲ ମିଡ଼ିଆରେ ବହୁତ କହିଦେଉଛନ୍ତି, ଠକି ଦେଉଛନ୍ତି, ଆମେ ସେଇ କଥା କହୁଛୁ, ଆପଣ ଫୋନ୍ କରନ୍ତୁ, ଆପଣଙ୍କୁ ଆସିବାକୁ ପଡ଼ିବନି। ଆପଣଙ୍କ ଟିଭିର ଫଟୋ ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାନ୍ତୁ, ଆମ ପିଲା ଯିବେ ଆପଣଙ୍କ ଘରେ ନେଇକି ଲଗେଇକି ଆପଣଙ୍କୁ ଯେଉଁ ଯେଉଁ ଜିନିଷ କହୁଛୁ ସବୁ ଦେଖେଇଦେବେ। ଆଫ୍ଟର ସାଟିସ୍ଫାକ୍ସନ୍ ଆପଣଙ୍କର ପୁରୁଣା ଟିଭି କି ପଇସା ନେଇକି ଆସିବେ।
ସାର୍, ଯୋଉଟା କହିଲେ ଅନବ୍ରେକେବୁଲ, ସେଇଟା କ'ଣ ପୁଣି?
ଅନବ୍ରେକେବୁଲ୍ ମାନେ ଏ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ସବୁଠୁ ମାନେ କଷ୍ଟଲି ଆଇଟମ୍ ହେଲା ଟିଭିରେ ଆପଣଙ୍କର ଡିସପ୍ଲେଟା, ଯେଉଁଟାକି ଦେଖିବେ ମ୍ୟାକ୍ସିମମ୍ ଯେତିକି ବି ଟିଭି ଆସୁଛି ମାର୍କେଟକୁ, ଆପଣଙ୍କ ଡିସପ୍ଲେରେ କିଛି ଜିନିଷ ଯଦି ମାଡ଼ ହେଇଯାଉଛି, ଆପଣଙ୍କ ଡିସପ୍ଲେ କଟିଯାଉଛି। କିନ୍ତୁ ଏଇଟା ଦେଖନ୍ତୁ, ଆମର ହେଲା ଅନବ୍ରେକେବୁଲ୍ ଡିସପ୍ଲେ, ଯେଉଁଟାକି ଆପଣ ଯେତେ ବାଡ଼େଇଲେ ବି ଏଇଟା ଭାଙ୍ଗିବାର ଚାନ୍ସ ନାହିଁ।
ତାମାନେ ଘରେ ଯେତେବେଳେ ଛୋଟ ପିଲାମାନେ କିଛି ଖେଳୁଛନ୍ତି କିମ୍ବା କିଛି ବି ଟିଭି ସହିତ କରୁଛନ୍ତି, ସେମାନଙ୍କ ପାଇଁ ଯଦି କିଛି ଟିଭି ଖରାପ ହେଉଛି, ତାହେଲେ ଆପଣଙ୍କର ମାନେ ଗ୍ୟାରେଣ୍ଟି ଦେଉଛନ୍ତି କିଛି ବି ଖରାପ ହେବନି?
କିଛି ନାହିଁ। ଡିସପ୍ଲେରେ କିଛି ଜିନିଷ ମାଡ଼ ହେଇଗଲେ, ଯେଉଁଟାକି ଆମେ ଟେଫଲନ୍ ଗ୍ଲାସ୍ ଆଗରେ ଦେଉଛୁ, ଆପଣଙ୍କ ଡିସପ୍ଲେ ଉପରେ କୌଣସି ପ୍ରଭାବ ପଡ଼ିବନି। କିନ୍ତୁ ଅନ୍ୟ ଟିଭି ମାନଙ୍କରେ ଦେଖିବେ, କିଛି ବି ଛୋଟ ବି ଆପଣଙ୍କର ଫ୍ୟାନ୍ରୁ ରିଟର୍ନ ପୋକ ଯେଉଁ ବ୍ଲାକ୍ ବ୍ଲାକ୍ଟା ମାଡ଼ ହେଇଗଲେ ବି ଆପଣଙ୍କର ଡିସପ୍ଲେ ପଳେଇ ଯାଉଛି। କିନ୍ତୁ ୟା ଦେହରେ ଆପଣ କୌଣସି ଜିନିଷ ଫୋପାଡ଼ି ଦେଲେ, ବାଜିଗଲା, ଛୋଟ ଛୁଆ ବଲ୍ ମାରିଦେଲା, ଚାବି ଫୋପାଡ଼ି ଦେଲେ କି କୌଣସି ଜିନିଷ ମାଡ଼ ହେଇଗଲା, ଆପଣଙ୍କ ଡିସପ୍ଲେ ଫାଟିବାର ଚାନ୍ସ ନାହିଁ।
ସାର୍, ଯେତେବେଳେ କଷ୍ଟମର ମାନେ ଆସିବେ ନେବା ପାଇଁ, ତ ଏକା ସାଙ୍ଗରେ ଯେତେବେଳେ ଆମାଉଣ୍ଟ ଦେଇପାରିବେନି, ଆପଣଙ୍କ ଏଣ୍ଡରୁ ସେମିତି କିଛି ଇଏମ୍ଆଇର ବ୍ୟବସ୍ଥା ଅଛି, ଯେଉଁଥିପାଇଁ କି ସେମାନଙ୍କୁ ଗୋଟେ ସହଜ ହେବ ଟିଭି କିଣିବା ପାଇଁ?
ହଁ, ନିହାତି ମ୍ୟାଡ଼ାମ୍। ଯାହାର ପାଖରେ ବି କାର୍ଡ଼ ଅଛି, ଧରନ୍ତୁ HDFC card ହଉ, IDFC card ହଉ, ଆପଣଙ୍କର ବାଜାଜ କାର୍ଡ଼ ହଉ, ଏଇ ଟାଇପ୍ର ଯାହା ପାଖରେ ବି କ୍ରେଡ଼ିଟ୍ କାର୍ଡ଼ ରହୁଛି, ଆମେ ତା ଥ୍ରୋରେ ଆପଣଙ୍କୁ ଦେଇପାରୁଛୁ।
କେତେ ଟଙ୍କାରୁ ମାନେ ଷ୍ଟାର୍ଟ କରିକି ସେମାନେ ଦେଇପାରିବେ ମନ୍ଥଲି?
ଦେଖନ୍ତୁ ଆଜ୍ଞା, ସେଇଟା ନିଜ ଉପରେ ରହିଲା। 6ଟା, 9ଟା, 12ଟା ଇନଷ୍ଟଲମେଣ୍ଟ ରହୁଛି, 15ଟା ରହୁଛି। ତ କେତେଟା ଇନଷ୍ଟଲମେଣ୍ଟ କରିବେ, ସେଇଟା ତାଙ୍କ ଉପରେ ନିର୍ଭର। ଆମେ କୌଣସି ପ୍ରୋସେସିଂ ଫିଜ୍ ନାହିଁ କି କୌଣସି ଏକ୍ସଟ୍ରା ଚାର୍ଜେସ୍ ନେଉନୁ। ଯେଉଁଟା ଫାଇନାନ୍ସ ବାଲାଙ୍କ ଯେତିକି ହିସାବରେ ଆପଣଙ୍କର କିସ୍ତି କରିବେ, ସେଇ ହିସାବରେ ଆପଣଙ୍କର ଫାଇନାନ୍ସ ପଡ଼ିବ।
ତା ସହିତ ସାର୍, ଆଉ ଗୋଟେ କଥା ହେଉଛି, ଏତେ କମ୍ପାନୀ ଅଛି, ଏତେ ଭଲ ଭଲ ବ୍ରାଣ୍ଡ ବି ଅଛି, କ୍ରାଉନ୍ ଇଣ୍ଡିଆକୁ କଷ୍ଟମର କାହିଁକି ଆସିବେ? କ୍ରାଉନ୍ ଇଣ୍ଡିଆ ବ୍ରାଣ୍ଡର ଟିଭି କାହିଁକି ନେବେ?
ବଢ଼ିଆ କଥା ପଚାରିଲେ ମ୍ୟାଡ଼ାମ୍। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜିନିଷ କହିବି, ଆପଣ ଅନ୍ୟ କୌଣସି ବି ବ୍ରାଣ୍ଡରେ ସେଇ ଜିନିଷ ପାଇବେନି। ପ୍ରଥମ ଜିନିଷ ହେଲା, ଦେଖନ୍ତୁ, ଆମ ଟିଭିରେ 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ପାଉଛନ୍ତି, ଯେଉଁଟାକି ବିନା ଛତା, ବିନା ତାରରେ, ଯେଉଁଟାକି ଅନ୍ୟ କୌଣସି ବ୍ରାଣ୍ଡରେ ପାଇପାରିବେ ନାହିଁ। ଆମ ଟିଭିରେ ଆପଣ ଗୋଟେ ବର୍ଷ ଗ୍ୟାରେଣ୍ଟି, ମାନେ ପିସ୍ ଟୁ ପିସ୍ ରିପ୍ଲେସମେଣ୍ଟ ପାଉଛନ୍ତି, ଯେଉଁଟାକି ଅନ୍ୟ କୌଣସି ବ୍ରାଣ୍ଡରେ ପାଇପାରିବେ ନାହିଁ। ଥାର୍ଡ଼ରେ ଆମେ ଆପଣଙ୍କର ଘରେ ନେଇକି ଇନଷ୍ଟଲେସନ୍, ଡେଲିଭରି, ଏଭ୍ରିଥିଙ୍ଗ ପୁରା ଫ୍ରିରେ ଅଛି, ଯେଉଁଟାକି କୌଣସି ବ୍ରାଣ୍ଡରେ ପାଇବେ ନାହିଁ। OTT platform free subscription ଦେଉଛୁ, ଯେଉଁଟାକି ଅନ୍ୟ ବ୍ରାଣ୍ଡରେ ପାଇବେ ନାହିଁ। ତା ବାଦରେ ବି ଆମେ ନେଉଛୁ, ଆପଣଙ୍କ ଘରେ ନେଇକି ଫିଟିଂ କରିଦେଉଛୁ, ତାପରେ ଆଫ୍ଟର ସାଟିସ୍ଫାକ୍ସନ୍ ଆମ ଟିଭିର ପଇସା ଆପଣ ଦେଉଛନ୍ତି। ଯେଉଁଟାକି ମୁଁ ଏଇ ପାଞ୍ଚଟା ଜିନିଷ କହିଲି, ଆପଣ ପଚାରି ଦେଇପାରନ୍ତି, କୌଣସି ବ୍ରାଣ୍ଡରେ ଏଇ ଜିନିଷ ପାଇପାରିବେ ନାହିଁ, ଯାହାଫଳରେ କି ଆମଠୁ ନେବେ। ଇଏ ଦେଖିପାରୁଥିବେ, ଇଏ ପିଓରଲି ଆପଣଙ୍କର 4K ରହୁଛି, 4K କ୍ୱାଲିଟିର ପାଇବେ, ଯେଉଁଟାକି ଆମର ରହୁଛି। ଇଏ ଦେଖନ୍ତୁ, କ୍ରାଉନ୍ ଇଣ୍ଡିଆ ବ୍ରାଣ୍ଡର। ଆଉ ଇଏ 43ର ଆସୁଛି, 4K ଆସୁଛି, ପ୍ଲସ୍ ଇଏ ଅନବ୍ରେକେବୁଲ୍ ଆସୁଛି, ପ୍ଲସ୍ ଆପଣଙ୍କର ଏଇଥିରେ ଚ୍ୟାନେଲ୍ ଫେନାଲ୍ ଅଲରେଡ଼ି ସବସ୍କ୍ରିପସନ୍ ହେଇକି ଅଛି। ଚାଲନ୍ତୁ, ଲଗେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାର୍, ଏ ଦେଖନ୍ତୁ, ଅନବକ୍ସିଂ କଲା, ମୁଁ ଆକୁ ଅନ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଆମେ ଆପଣଙ୍କୁ ଆପ୍ଲିକେସନ୍ ଖୋଲିକିରି ବର୍ତ୍ତମାନ ଦେଖାଉଛୁ, ଯେଉଁଟାକି ଆପଣଙ୍କୁ ଲାଇଭ୍ ଚ୍ୟାନେଲ୍ ବିନା, ଦେଖନ୍ତୁ, ଆପଣ ୟା ଦେହରେ କୌଣସି ଆଡ଼ୁ ଆପଣଙ୍କର ତାର, ଛତା, କୌଣସି ଜିନିଷର କନେକ୍ସନ୍ ନାହିଁ, ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି, ଯେଉଁଟାକି ଲାଇଭ୍ରେ ଦେଖିପାରିବେ 500 ପ୍ଲସ୍ ଚ୍ୟାନେଲ୍। ଆଉ ଯଦି କ୍ୟାଟାଗୋରୀରେ ଦେଖୁଛନ୍ତି, ଏଇ ଦେଖିପାରୁଥିବେ ଆପଣ, ଏମିତିଆ ଗୋଟେ ଗୋଟେ ଫୋଲ୍ଡରରେ ମାନେ 100, 100, 200 ଲେଖାଏଁ ଏମିତି ଚ୍ୟାନେଲ୍ ପାଇଯିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ୟା ଦେହରେ ଆମେ ଆଉ ଗୋଟେ ଜିନିଷ ବି ଅଫର୍ ଦେଉଛୁ। ଆପଣଙ୍କର 3 ବର୍ଷ ପରେ ଆମ ଟିଭି ଯଦି କ୍ରାଉନ୍ ଇଣ୍ଡିଆର ନେଇକି ଆପଣ ୟୁଜ୍ କରୁଛନ୍ତି, 3 ବର୍ଷ କ'ଣ, 5 ବର୍ଷ ପରେ ବି ଯଦି ଖରାପ ହେଇଯାଏ ଓ ଆମ ପାଖକୁ ନେଇକି ଆସୁଛନ୍ତି, ଏବେ ଯେତିକି ପଇସାରେ କିଣିଥିବେ ତା 50% ଆପଣ ଲେସ୍ ପାଇଯାଉଛନ୍ତି, କେବେ ବି ନେଇକି ଆସିଲେ ଆମଠୁ ଇଏ ପରଚେଜ୍ କରିଥିଲେ। ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯେଉଁମାନେ ବି ଦେଖିକି ଆମକୁ ଯୋଗାଯୋଗ କରିବେ, ତାଙ୍କ ପାଇଁ ଏଇନେ ସ୍ପେଶାଲ ଗୋଟେ ଇଣ୍ଡକ୍ସନ୍ କୁକର୍ ଫ୍ରିରେ ମିଳିବ, ଯେଉଁଟାକି ଏଇନେ ବହୁତ କାମରେ ଆସିବ। ଲୋକଙ୍କର ଗ୍ୟାସ୍ ନାହିଁ, ବହୁତ ଲୋକ ଖୋଜୁଥିବେ, ଇଣ୍ଡକ୍ସନ୍ କୁକର୍ ବି ମିଳୁନି ବୋଲି ବହୁତ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛନ୍ତି। ବର୍ତ୍ତମାନ ଯଦି ଆମ ଟିଭି ଯିଏ ବି ପରଚେଜ୍ କରୁଛି, ତାଙ୍କୁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯଦି ଫୋନ୍ କରୁଛନ୍ତି, ଆମେ ତାଙ୍କୁ ଗୋଟେ ଇଣ୍ଡକ୍ସନ୍ କୁକର୍ ଆବସଲ୍ୟୁଟଲି ଫ୍ରିରେ ରହିବ।
ସାର୍, ଆପଣଙ୍କ ପାଖରେ ହାପି କଷ୍ଟମର କେତେ ଜଣ ହେଲେଣି?
ମ୍ୟାଡ଼ାମ୍, ଏଇ ଗୋଟେ ଦେଢ଼ ବର୍ଷ ଭିତରେ 15,000ରୁ 20,000 ଅଲରେଡ଼ି ଆମ କଷ୍ଟମର ନେଇକି ୟୁଜ୍ କଲେଣି। ଆଉ 15-20 ହଜାର ଟିଭି ଅଲ୍ ଓଭର୍ ଓଡ଼ିଶାରୁ ଆମେ ଏକ୍ସଚେଞ୍ଜ କରିସାରିଲୁଣି।
ସାର୍, କେବେ କମ୍ପ୍ଲେନ୍ ଆସିନି?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଇଲେକ୍ଟ୍ରୋନିକ୍ ଜିନିଷ କମ୍ପ୍ଲେନ୍ ଆସିବ, କିନ୍ତୁ ସେଇ ଯେଉଁ କମ୍ପ୍ଲେନ୍ କ୍ୱଚିତ, ମାନେ ଧରନ୍ତୁ ଆମେ ବିକିଲୁଣି 15-20 ହଜାର ପିସ୍, 20, 30ଟା, 40ଟା କମ୍ପ୍ଲେନ୍ ଆସିବ, ତାଙ୍କୁ ଆମେ ସଲ୍ଭ କରୁ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥା କହିଥିବାରୁ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେ କଷ୍ଟମର କେତେ ବିଶ୍ୱାସ କରୁଛନ୍ତି? ତେବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ କ୍ରାଉନ୍ ଇଣ୍ଡିଆର ଓନର। ଆମେ ଡିଟେଲ୍ସରେ ସବୁ କିଛି ଆଲୋଚନା କଲୁ। ଆମେ ଯେହେତୁ କ୍ରାଉନ୍ ଇଣ୍ଡିଆ ଆସିଛୁ, ଏଠି ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି ଯେତେ ପୁରୁଣା ଟିଭି ଦେଲେ ଆପଣ ନୂଆ ଟିଭି ଦେଉଛନ୍ତି, ତା ସହିତ କିଛି ଅଫର୍ ବି ରଖିଛନ୍ତି। ଏସବୁ ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଦର୍ଶକମାନେ ଜାଣିବାକୁ ଚାହିଁବେ ପ୍ରପର ଲୋକେସନ୍ କ'ଣ ରହୁଛି?
ଆର ଲୋକେସନ୍ ରହୁଛି କଟକ ବାଦାମବାଡ଼ି ପାଲା ମଣ୍ଡପ ଶ୍ରୀରାମନଗର, ଯେଉଁଟାକି ଆଗେ ପୁରୁଣା ବସଷ୍ଟାଣ୍ଡ ଥିଲା।
ଆପଣ କହୁଛନ୍ତି ଯେ ଯେତେ ପୁରୁଣା ଟିଭି ଏଠି ଆମେ ଦେବୁ, ଆପଣ ଭଲ ନୂଆ ବ୍ରାଣ୍ଡର ଟିଭି ଦେବେ। କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି ଆଉ କେଉଁ କେଉଁ ଟିଭି କେତେ ପୁରୁଣା ଆପଣମାନେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା କି ଆପଣ ଯେଉଁ ପୁରୁଣା ଟିଭି କବାଡ଼ିଆକୁ 200, 300, 500ରେ ଦେଇ ଦେଉଥିଲେ, ଯେଉଁଟାକି ଭଙ୍ଗା ଟିଭି, ଚାଲୁ ନ ଚାଲୁ, ଏଇଟା କ୍ରାଉନ୍ ଇଣ୍ଡିଆ ଟିଭି କମ୍ପାନୀକୁ ଏକ୍ସଚେଞ୍ଜ କଲେ ତାର ଆପଣ ମ୍ୟାକ୍ସିମମ୍ କଷ୍ଟର ଭ୍ୟାଲୁ ପାଇଯିବେ, ଯେମିତି 3000, 4000, ତାର ଯାହା ବି ଭ୍ୟାଲୁ ଥିବ ସେଇଟା ଆପଣଙ୍କର ଏକ୍ସଚେଞ୍ଜ କଲା ପରେ ଆମଠୁ ନୂଆ ଗୋଟେ ସ୍ମାର୍ଟ ଏଲଇଡି ଟିଭି ନେଇପାରିବେ, ଯେଉଁଟାକି ଯେତିକି ଇଞ୍ଚର ଆପଣ ଚାହୁଁଛନ୍ତି, 32, 40, 43, 50, ଯେତିକି ଇଞ୍ଚର ଆପଣ ଚାହିଁବେ, ସେ କଷ୍ଟ ହିସାବରେ ପୁରୁଣାଟା ଆପଣଙ୍କର ମାଇନସ୍ ହେଇଯିବ। ବାକି ପେମେଣ୍ଟ ଆପଣଙ୍କ ଘରେ ଲାଗି ସାରିଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ଆପଣଙ୍କ ପାଖରେ କେଉଁ କେଉଁ ସାଇଜ୍ର ଟିଭି ଅଛି, କ'ଣ କ'ଣ ସବୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି?
ସେମିତି ଆପଣ ନର୍ମାଲ୍ ଚାହିଁଲେ ଆମର 32 ଅଛି, 40 ଅଛି, 43 ଅଛି, 50 ଅଛି, 55, 65 ଯାକେ ବି ଆଭେଲେବଲ୍ ରହୁଛି। ଷ୍ଟାର୍ଟିଂ ପ୍ରାଇସ୍ ଆମର 32ଟା ଆପଣ ନେଲେ 15,500 ରହିବ। ତା ଉପରକୁ ଆପଣ ନମ୍ବର ଦିଆଯାଇଛି, ଡିଟେଲ୍ସ ଆପଣ କଥା ହେଇକରି ଟିଭିର କ'ଣ ଅଛି ଆପଣ ପଠେଇଦେଲେ ଆମେ ଭ୍ୟାଲୁଏସନ୍ କରିଦେବୁ। ତାପରେ ଯେତିକି ଇଞ୍ଚ ଚାହିଁବେ ସାଟିସ୍ଫାଏ ହେଇକି ନେଇପାରିବେ।
ଏତେ ସବୁ ଆପଣ କହୁଛନ୍ତି, ଏତେ ସବୁ ଫ୍ୟାସିଲିଟିସ୍ ଦେଉଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ କେବଳ ଭୁବନେଶ୍ୱର, କଟକ, ପୁରୀ ଏଇ ସୁବିଧା ଆଭେଲେବୁଲ୍ ଅଛି ନା ପୁରା ଓଡ଼ିଶାକୁ ଆପଣ ଟଚ୍ କରୁଛନ୍ତି?
ଟୋଟାଲ୍ ଓଡ଼ିଶାର ଆପଣ ଯେଉଁଠି ବି ହେଇଥାନ୍ତୁ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଆପଣ ଯେଉଁଠିକାର ବି ଲୋକେସନ୍ ହେଇଥାନ୍ତୁ, ଆପଣ ନମ୍ବରରେ ଡିଟେଲ୍ସ ଜାଣି ସାରିଲା ପରେ, ସାଟିସ୍ଫାଏ ହେଲା ପରେ ଅର୍ଡ଼ର କଲେ ଆମ ପିଲା ଯାଇକି ଆପଣଙ୍କର ଇନଷ୍ଟଲେସନ୍ କଲା ପରେ ପୁରୁଣା ଟିଭି ସାଙ୍ଗରେ ପେମେଣ୍ଟ ନେଇକି ଆସିପାରିବେ।
ଏବେ ଟିକେ ଡାଉଟ୍ ଲାଗୁଛି ଆମ ଉପରେ, ଆପଣ ଏତେ ଅଫର୍ ଦଉଛନ୍ତି, ସତରେ ଏକ୍ସଚେଞ୍ଜ କରୁଛନ୍ତି ତ ନା କିଛି ଭୁଆଁ ବୁଲଉଛନ୍ତି କଷ୍ଟମରଙ୍କୁ?
ନିହାତି ଏକ୍ସଚେଞ୍ଜ। ଦେଖନ୍ତୁ, ଆମେ ଯେହେତୁ ଏକ୍ସଚେଞ୍ଜ ମାନେ ରଖିଛୁ, ମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ପୁରୁଣା ଟିଭି ଥୁଆ ହେଇଛି। ଯଦି ଏକ୍ସଚେଞ୍ଜ ନଥାନ୍ତା, ଏତେ ଗୁଡ଼ା ଟିଭି ମ୍ୟାଡ଼ାମ୍ କେଉଁଠୁ ଆସିବ? ଆମର ତ ଦିନକୁ ବୋଧେ ମ୍ୟାକ୍ସିମମ୍ 40ଟା 50ଟା ଯେମିତି ଷ୍ଟକ୍ ବି ଆମର ସରିଯାଉଛି ବୋଧେ। ଦେଖନ୍ତୁ କେତେ ପୁରୁଣା ଟିଭି ଆମର ଏକ୍ସଚେଞ୍ଜ ଅଛି।
ତାମାନେ ଆପଣ ପୁରା ଦମ୍ଭ ଦେଇକି କହୁଛନ୍ତି ଯେ ସତରେ ହେଉଛି ବୋଲି। ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଫ୍ରି ଯେଉଁ କହିଲେ 500 ଚ୍ୟାନେଲ ଲାଇଫ୍ ଟାଇମ୍, ଏମିତି କିଛି ସ୍ପେସିଫିକ୍ ଅଛି? ଯେମିତିକି ଓଡ଼ିଆ ଲୋକମାନେ ଆଜିକାଲି ତ ଦେଖିବାକୁ ପସନ୍ଦ କରନ୍ତି, କିଛିଟା ଚ୍ୟାନେଲ ବି ଦିଅନ୍ତିନି, ତ ଆପଣ ସେସବୁ ଦିଅନ୍ତି ନା 500 ଭିତରେ ଏସବୁ ଚ୍ୟାନେଲ ଆସୁନି?
ପ୍ରତ୍ୟେକ ଚ୍ୟାନେଲ ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗଳା, କାନାଡ଼ା, ଆପଣ ଯାହା ବି ଯେଉଁ କଷ୍ଟମର ମାନେ ଯେଉଁ ଲାଙ୍ଗୁଏଜର ଚାହୁଁଛନ୍ତି ଦେଖିବା ପାଇଁ, ଟୋଟାଲି ଏଥିରେ ଆପଣ ଏବଭ୍ ଚ୍ୟାନେଲ୍ ପାଇଯିବେ। ଯେମିତି ଆପଣଙ୍କର ପେଡ୍ କରିକି ବି ଯେତିକି ପାଉନାହାନ୍ତି 200 300ରେ, ଆପଣ ଏଥିରେ 500 ପ୍ଲସ୍ ମାନେ ବହୁତ ଏବଭ୍ ଚ୍ୟାନେଲ୍ ଅଛି। ଆରାମସେ ଯେକୌଣସି ଚ୍ୟାନେଲ୍ ଚାହିଁବେ ଏଥିରେ ଆପଣ ଦେଖିପାରିବେ।
ଆମେ ଥିଲୁ କଟକର କ୍ରାଉନ୍ ଇଣ୍ଡିଆରେ, ଯୋଉଠିକି ଆପଣମାନେ ପାଇପାରିବେ ନୂଆ ସ୍ମାର୍ଟ ଏଲଇଡି ଟିଭି। ଆମେ ଏନେଇ ଅଧିକ ଆଲୋଚନା କରୁଥିଲୁ କ୍ରାଉନ୍ ଇଣ୍ଡିଆର ଓନରଙ୍କ ସହ। ତାଙ୍କ କହିବା କଥା ହେଉଛି, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଟିଭି ନଷ୍ଟ ହୋଇକି ପଡ଼ିଛି, ଆପଣମାନେ ଚାହୁଁଛନ୍ତି ତାକୁ ଏକ୍ସଚେଞ୍ଜ କରିବା ପାଇଁ, ବିକ୍ରି କରିବା ପାଇଁ, ୟାଠୁ ଆଉ ଭଲ ସୁଯୋଗ ଆପଣମାନଙ୍କୁ କୋଉଠି ମିଳିବନି। କେବଳ କ୍ରାଉନ୍ ଇଣ୍ଡିଆକୁ ଆସନ୍ତୁ ଏବଂ ଆପଣଙ୍କର ପୁରୁଣା ଟିଭିକୁ ଏକ୍ସଚେଞ୍ଜ କରନ୍ତୁ, ନିଜ ମନ ପସନ୍ଦର ଗୋଟେ ସ୍ମାର୍ଟ ଏଲଇଡି ଟିଭି ନେଇକି ଯାଆନ୍ତୁ। ତା ସହିତ ଲାଇଫ୍ ଟାଇମ୍ ପାଇଁ 500 ଚ୍ୟାନେଲ ପୁରାପୁରି ଫ୍ରି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନେ ତାଙ୍କୁ ଦେଖାଉଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ ଗୋଟେ ଇଣ୍ଡକ୍ସନ ଚୁଲା।